ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗପଟେ ନେଇକି ଆସିଛି। ଯେତେ ବଡ଼ ବିପଦ ଆସୁ ଏ ଜୀବନେ, ବୁଦ୍ଧି ଥିଲେ ଟଳିଯିବ ରଖିଥାଅ ମନେ। କହିଲ ଦେଖି, ଏହାର ଅର୍ଥ କ'ଣ? ଏହି ବିଷୟରେ ମୁଁ ତୁମମାନଙ୍କୁ ଗୋଟେ ଗପ କହୁଛି, ଶୁଣ। ଗୋଟେ ବଣରେ ଗୋଟେ ବୁଢ଼ା ସିଂହ ରହୁଥିଲା। ଚାଲି ବୁଲି ନ ପାରିବାରୁ ସେ ପ୍ରାୟତଃ ଭୋକ ଉପାସରେ ଦିନ କାଟୁଥିଲା। ଛୋଟ ଛୋଟ ପଶୁ ମଧ୍ୟ ତାକୁ ଚକମା ଦେଇ ପଳାଇ ଯାଉଥିଲେ। ଚାଲି ଚାଲି ଥକି ଯିବାରୁ ଗୋଟେ ସ୍ଥାନରେ ବସି ଭାବିଲା ଯେ ଏମିତି କ'ଣ କଲେ ଭୋକ ମେଣ୍ଟାଇ ପାରିବ। ସେ ତ ଆଉ ଅନ୍ୟ ଶାକାହାରୀ ପଶୁମାନଙ୍କ ପରି ଘାସ କୁଟା ଖାଇ ରହିପାରିବନି। ଏଇ କଥା ଭାବି ଭାବି ତା ମୁଣ୍ଡରେ ଗୋଟେ କଥା ପଶିଲା। ଆଗରେ ଗୋଟେ ଗୁମ୍ଫା ଥିଲା। ସେ ଭାବିଲା କି ଏହି ଗୁମ୍ଫା ଭିତରେ ନିଶ୍ଚୟ କେହି ପଶୁ ଥିବେ। ସେ ସେଠାକୁ ଗଲେ ନିଶ୍ଚୟ ତାକୁ ଶିକାର ମିଳିଯିବ। ଏହି କଥା ଚିନ୍ତା କରି ସେଠାରେ ଯାଇ ସେ ଲୁଚିକରି ବସି ରହିଲା। ସେ ଗୁମ୍ଫାରେ ଗୋଟେ ବିଲୁଆ ରହୁଥିଲା। ଯେତେବେଳେ ବିଲୁଆଟି ସେ ଗୁମ୍ଫା ନିକଟକୁ ଆସିଲା, ବାହାରେ ସିଂହର ପାଦଚିହ୍ନ ଦେଖି ସେ ଡରିଗଲା। ଆଗରେ ବିପଦକୁ ଦେଖି ସେ ମନେ ମନେ ଭାବିଲା, କ'ଣ କଲେ ଏ ବିପଦ ଟଳିବ? ତେଣୁ ଏହି ସମୟରେ ଗୋଟେ ବୁଦ୍ଧି ତା ମନକୁ ଜୁଟିଲା। ସେ ଗୁମ୍ଫା ବାହାରେ ଠିଆ ହୋଇ ଡାକିଲା, ହେ ଗୁମ୍ଫା! କିନ୍ତୁ ଭିତରୁ କିଛି ଉତ୍ତର ପାଇଲାନି। ସେଥିପାଇଁ ପୁଣି ଥରେ ଡାକିଲା, ହେ ଗୁମ୍ଫା, ତୋର ମୋର ସନ୍ଧି ହୋଇଥିଲା କି ଯେ ଯେତେବେଳେ ମୁଁ ବାହାରୁ ଆସି ତୋତେ ଡାକିବି, ତୁ ଯଦି ମୋ ପ୍ରଶ୍ନର ଉତ୍ତର ନ ଦେବୁ, ତାହେଲେ ମୁଁ ତୋତେ ଛାଡ଼ି ଅନ୍ୟ ଗୋଟେ ଗୁମ୍ଫାକୁ ପଳେଇବି। କିଛି ଉତ୍ତର ନ ପାଇ ବିଲୁଆଟି ବାର ବାର ତା କଥାକୁ ଦୋହରାଇଲା। ଭିତରେ ଲୁଚିଥିବା ବୁଢ଼ା ସିଂହ ଭାବିଲା କି ସତରେ ବୋଧହୁଏ ଗୁମ୍ଫା ସହିତ ବିଲୁଆ କଥା ହୁଏ। ତେଣୁ ସେ ଚାଲାକ କରି ମଧୁର ବଚନରେ କହିଲା, ଆରେ ବିଲୁଆ ଭାଇ କି, ଭିତରକୁ ଆସ, ତୁମକୁ ସ୍ୱାଗତ କରୁଛି। ତା କଥା ଶୁଣି ବିଲୁଆ କହିଲା, ଆରେ ସିଂହ ମହାରାଜ, ତୁମେ ଆସି ବୁଢ଼ାଟିଏ ହେଲଣି, ଏତିକି ଜାଣିନାହଁ ଯେ ଗୁମ୍ଫା କଥା କୁହେନା ବୋଲି? ଏତିକି କହି ସେ ସେଠାରୁ ଦୌଡ଼ି ପଳାଇଗଲା। ସିଂହ ତାକୁ ଧରିବାକୁ ଅବଶ୍ୟ ଆସିଲା, କିନ୍ତୁ ସେତେବେଳକୁ ବିଲୁଆ ସେଠାରୁ ଚାଲି ଯାଇଥିଲା। ତେଣୁ ପିଲାମାନେ, କ'ଣ ଶିଖିଲ କହିଲ? ବିପଦ ବେଳେ କାତର ନ ହୋଇ ବୁଦ୍ଧି ସହକାରେ କାମ କରିବା ଉଚିତ। ଏମିତି ମୁଁ ତୁମମାନଙ୍କ ପାଇଁକି ବହୁତ ସୁନ୍ଦର ସୁନ୍ଦର ଗପ ନେଇକି ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦିଅ। ମୁଁ ରହୁଛି, ଗାୟତ୍ରୀ ବେହୁରା, କଟକରୁ। ଜୟ ଜଗନ୍ନାଥ।